ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ।
ରାଜଧାନୀ ଭୂବନେଶ୍ୱର ଠାନେ ମୂଲ୍ ହେଇଛେ ପହେଲା ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଆଏବାର୍ ୫ ତାରିଖ ତକ୍ ଭାଷା ସମ୍ମିଳନୀ ଜନତା ମଇଦାନ୍ ଠାନେ ଚାଲବା। ଭାଷା ସମ୍ମିଳନୀର ଉଦୟ ସଚେତନ କରବାର୍ ଲାଗି ଭବାନୀପାଟଣା ମୁନସିପାଲଟି ଅଫିସ୍ ଠାନେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ମୁନସିପାଲଟିର ସବୁ କର୍ମଚାରୀ ମାନେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇକରି ଓଡିଆ ଭାଷା ଲାଗି ଧ୍ୟାନ୍ ଦେବାର୍ ଲାଗି କହିଥିଲେ। ଲୁକଙ୍କୁ ଓଡିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ସଚେତନ କରବାର୍ ଲାଗି ସଚେତନ ଗାଡିକେ ପୂଜା କରି କରି ମୂଲ୍ କରିଥିଲେ ମୁନସିପାଲଟି ଅଧ୍ୟକ୍ଷା। ଦୁକାନ୍ ବଜାର୍, ଅଫିସ୍ ମାନକୁ ଓଡିଆ ଭାଷାରେ ସବୁ ଲେଖବାର୍ ଲାଗି ସଚେତନ କରିଥିଲେ।
ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024 3 ଫେବୃଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କ ତତ୍ତ୍ୱାବଧାନରେ ଆଜି ଏହି ଭାଷା ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ସମସ୍ତେ ଏକଜୁଟ ହେବା, ଭାଷା ସଂସ୍କୃତି ପ୍ରତି ଜାଗ୍ରତ ହେବା, ନିଜ ମାତୃଭାଷା ଓଡ଼ିଆ ଭାଷାକୁ ଆଗକୁ ନେବା।
ଆଉ ଆଜିର ଭାଷା ସାହିତ୍ୟ ଯେଉଁଟା ସୃଜନ ଶୃଙ୍ଖଳାର ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ସେଇଟା ଆମ ଓଡ଼ିଆ ଭାଷା ପ୍ରଥମେ ତ ଓଡ଼ିଆ ଭାଷାଟା ପ୍ରଥମରେ ବହୁତ ଭଲ ଥିଲା, ତାପରେ ଏବେ ଲୁକାୟିତ ଅବସ୍ଥାରେ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଓଡ଼ିଶା ଭାଷାକୁ ବଞ୍ଚାଇ ରଖିବା ପାଇଁ ସେ ଆଗକୁ ବହୁତ ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଓଡ଼ିଆ ଭାଷା ଆଗକୁ ବହୁତ ମାତୃଭାଷା ହିସାବରେ ସେଇଟା ଚାଲିବ। ସେତିକି ମୋର।
ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆଜି 3 ତାରିଖରୁ 5 ଫେବୃଆରୀ ପର୍ଯ୍ୟନ୍ତ ଆମର ପ୍ରଥମ ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ ହେଉଛି ଆମର ଭୁବନେଶ୍ୱରରେ। ତ ସେଥିପାଇଁ ଆମର ସବୁ ଜିଲ୍ଲାକୁ ମେସେଜ ଯାଇଛି କି ଆମେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବୁ। ତ ସେଥିପାଇଁ ଆମର ଭବାନୀପାଟଣା ମ୍ୟୁନିସିପାଲିଟିର ଆମର କାଉନସିଲର ମାନେ, ଚେୟାରମ୍ୟାନ୍ ଆଉ ଆମର ସବୁ ଷ୍ଟାଫ୍ ମାନେ ସମସ୍ତେ ମିଶିକି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲୁ। ଆଉ ସେଇଥିପାଇଁ ଲୋକମାନଙ୍କର ମାନେ ଜ୍ଞାତସାରକୁ ଆଣିବା ପାଇଁ ସେଥିପାଇଁ ଆମର ଗୋଟେ ଅସ୍ମିତା ରଥ ବାହାରିଛି ଆମ ପୌର ପରିଷଦ ତରଫରୁ, ଯୋଉଟାକି ଲୋକମାନଙ୍କୁ ଭାଷା ବିଷୟରେ ସଚେତନ କରାଇବୁ। ଆଉ ମୁଁ ସମସ୍ତ ଯୋଉ ଆମର କମର୍ସିଆଲ ଯୋଉ ବିଜନେସ୍ ଭାଇ ବନ୍ଧୁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କର ଯୋଉ ଦୋକାନ ରଖୁଛନ୍ତି, ସେଇଥିରେ ନିହାତି ଭାବରେ ଓଡ଼ିଆ ଭାଷାରେ ଲେଖିବେ। ଏନଫୋର୍ସମେଣ୍ଟର ପ୍ରୋଭିଜନ କରାଯାଇଛି, ଆମେ ଏନଫୋର୍ସମେଣ୍ଟ କରିବୁ।
କାର୍ଯ୍ୟକ୍ରମରେ ମୁନସିପାଲଟି ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ସବୁ କାଉନସିଲର, ମୁନସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସାଙ୍ଗେ ସବୁ କର୍ମଚାରୀମାନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।